ଟ୍ରକ୍ ତଳେ ଚାପି ହୋଇ ଯୁକ୍ତ ୨ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ରିଆମାଳ ଛକ ଦେଇ ଯାଇଥିବା ୪୯ ନମ୍ବର ଜାତୀୟ ରାଜପଥ ବାଇପାସ୍ ଛକ ଓଭରବ୍ରିଜ୍ ତଳେ ଏକ ଟ୍ରକ୍ ଧକ୍କାରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମହିନପୁର ଗ୍ରାମର ଶିଶିର ସିଂଙ୍କ ପୁଅ ମୃତ୍ୟୁଞ୍ଜୟ ସିଂ ନିଜ ବାଇକ୍ ଯୋଗେ ଓଭରବ୍ରିଜ୍ ଛକ ଦେଇ ଦେବଗଡ଼ ପଟରୁ ଆସୁଥିବା ଏକ ମାଲବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ କିଛି ବାଟ ଘୋଷାରି ନେବାରୁ ଘଟଣାସ୍ଥଳରେ ମୃତ୍ୟୁଞ୍ଜୟଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟିଥିବା ଟ୍ରକ୍କୁ ଅଟକ ରଖି ଦେବଗଡ଼ ପୁଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଅଡ଼ି ବସିଥିବା ବେଳେ ପୋଲିସ ଉକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ମୃତ ମୃତ୍ୟୁଞ୍ଜୟ କଲେଜ ଛାତ୍ର ହୋଇଥିବାରୁ କଲେଜ ଓ ପୁରା ଅଞ୍ଚଳରେ ପୁରା ଦୁଃଖର ପରିବେଶ ଦେଖିବାକୁ ମିଳିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।